ସମସ୍ତଙ୍କୁ ନମସ୍କାର। ଅବଭିୟସଲି ବହୁତ ଖୁସି, ଖୁସିଠୁ ବେଶୀ ଇମୋସନାଲ, କାରଣ ସମସ୍ତେ ଚାହାନ୍ତି ତାଙ୍କ ସିନେମା ଭଲ ଚାଲୁ, ଲୋକଙ୍କ ପାଖରେ ପହଞ୍ଚୁ। ମନ୍ତ୍ରମୁଗ୍ଧକୁ ନେଇକି ଯୋଉ ଆଶା ଆମର ଥିଲା, ତାଠୁ ଅଧିକ ମାନେ ଦର୍ଶକମାନେ ଭଲ ପାଇବା ଦେଇଛନ୍ତି, ଏକ୍ସେପ୍ଟ କରୁଛନ୍ତି ଏବଂ ଆମଠୁ ବେଶୀ ସେମାନେ ସେଲିବ୍ରେଟ କରୁଛନ୍ତି, ସେମାନେ ପ୍ରମୋଟ କରୁଛନ୍ତି ସିନେମାକୁ, ଯୋଉଟାକି ବହୁତ ରେୟାର କେସେସ୍ ଦେଖିବାକୁ ମିଳେ। ତ ଖୁସିର ବିଷୟ, ମନ୍ତ୍ରମୁଗ୍ଧ ଲୋକମାନଙ୍କ ମନ ଜିଣି ପାରିଛି ଏବଂ ଆଶା କରୁଛୁ କେବଳ 50 ଦିନ ନୁହଁ, 50 ଦିନ କମ୍ପ୍ଲିଟ୍ ହଉ। ଆପଣମାନେ ଯୋଉମାନେ ଦେଖିନାହାନ୍ତି, I think ବହୁତ କମ୍ ପରସେଣ୍ଟେଜ ଲୋକ ଏପର୍ଯ୍ୟନ୍ତ ଦେଖିଛନ୍ତି, 10-15%। ନିହାତି ଭାବରେ। ବଟ୍ ଭାବନ୍ତୁ, ଯଦି ଓଡ଼ିଶାର ସମସ୍ତେ ଦେଖିବେ ତାହେଲେ କେତେ କଲେକ୍ସନ ହେଇପାରିବ।
ହାଇଏଷ୍ଟ କଲେକ୍ସନ ହେଇପାରେ କି ଫିଲ୍ମ?
ଆଶା ବିଶ୍ୱାସ ସେୟା ରହିବ। ଆମେ ତ ଚାହିଁବୁ ନିହାତି ଭାବେ ହାଇଏଷ୍ଟ କଲେକ୍ସନ, ବଟ୍ ଦର୍ଶକମାନଙ୍କୁ ଧନ୍ୟବାଦ କି ସେମାନେ ସେତିକି ଭଲ ପାଇବା, ଆଶୀର୍ବାଦ କରିଲେ ବୋଲି ଏଇ ସକ୍ସେସଫୁଲ ସେଲିବ୍ରେସନ ଆଜି ସମ୍ଭବ ହେଇପାରିଲା।
ସିନେମା ରଜରେ ରିଲିଜ କରାଯାଏ, ଆପଣଙ୍କ ସିନେମା ରଜ ଯାଇ ଚାଲିବ ବୋଲି ଆଶା ଅଛି ଆପଣଙ୍କର?
I think ଆଉ ସେ କନସେପ୍ଟ ନାହିଁ କି ସିନେମା କେବଳ ରଜ ଦଶହରାରେ ପଡ଼ିଲେ ସିନେମା ଚାଲିବ। ଯଦି ସିନେମା ଭଲ ଥିବ, କଣ୍ଟେଣ୍ଟ ଭଲ ଥିବ, ମେକିଂ ଭଲ ଥିବ, ଦର୍ଶକମାନେ ମାନେ କୌଣସି ଟାଇମଟାକୁ ବି, ମାନେ ଏନି ମନ୍ଥକୁ ବି ସେଲିବ୍ରେଟ କରିପାରିବେ। ମନ୍ତ୍ରମୁଗ୍ଧକୁ ସେମାନେ ସେଲିବ୍ରେଟ କରୁଛନ୍ତି, ସେଇଟା ଦେଖିକି ଖୁସି ଲାଗୁଛି କି ରଜ ନାହିଁ, ଦଶହରା ନାହିଁ, ବଟ୍ ଦେ ସେଲିବ୍ରେଟିଂ ମନ୍ତ୍ରମୁଗ୍ଧ। ତ it is a power of content, it is a power of Anupam Patnaik sir, ତାଙ୍କ production house, Barsha ma'am, the entire cast and crew, ଯେଉଁମାନେ ଏତେ ପରିଶ୍ରମ କରିଥିଲେ, ଏତେ ମେହନତ କରିଥିଲେ। So yes, thank you.
ମତେ ଭୂମିକାଙ୍କ କଥାରୁ ଗୋଟେ କଥା ମନେ ପଡୁଛି ଯେ ବୋଧେ ସବୁ ମାସ ସିନେମାର ମାସ ହେଇଯିବ।
ବହୁତ ସୁନ୍ଦର କଥା। ମାନେ ଯଦି ପ୍ରତି ମାସରେ ଏମିତି ଭଲ ଭଲ ଓଡ଼ିଆ ସିନେମା ଆସିବ, ମୁଁ ଭାବୁଛି ବହୁତ ଶୀଘ୍ର ଓଡ଼ିଆ ଦର୍ଶକମାନେ ହିନ୍ଦୀ ଆଉ କିମ୍ବା ଅନ୍ୟ ଲାଙ୍ଗୁଏଜର ସିନେମାକୁ ସେକେଣ୍ଡ ପ୍ରାୟୋରିଟିରେ ରଖିବେ, ଓଡ଼ିଆ ସିନେମାକୁ ଫାର୍ଷ୍ଟ ପ୍ରାୟୋରିଟି ରଖିବେ। ମୁଁ ବହୁତ ପଜିଟିଭ ଅଛି କି ବହୁତ ଶୀଘ୍ର ସେଦିନ ଆସୁଛି।